କଣ୍ଟେଇନାଳୀରେ ନାଟକ ପରିବେଷଣ ଜନମ ନେଇଛି କାନ୍ଦିବା ପାଇଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ ମା ବୈଦେହୀ ଡ୍ରାମାଟିକ୍ କ୍ଲବ କଣ୍ଟେଇନାଳୀ ଗ୍ରାମରେ ନାଟକ ପରିବେଷଣ ହୋଇଯାଇଛି। 18 ତାରିଖ ରବିବାର ରାତ୍ରରେ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ସନ୍ତୋଷ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚଟୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଚଟୁଆ ସମବାୟ ସମିତିର ସଭାପତି ସଞ୍ଚୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦିନକୁ ଦିନ ଗ୍ରାମାଞ୍ଚଳରେ ପୁରୁଣା ସଂସ୍କୃତି କଳା ଲୋପ ପାଇବାକୁ ବସୁଥିବା ବେଳେ ଏ ଗ୍ରାମର ଯୁବକମାନେ ସମସ୍ତେ ଏକାଠି ହୋଇ ଗ୍ରାମରେ ଭାଇଚାରା ବଜାୟ ରଖି ଏଭଳି ଏକ ସାଂସ୍କୃତିକ ମଞ୍ଚ ଆୟୋଜନ କରିଥିବାରୁ ସମସ୍ତ ଡ୍ରାମାଟିକ୍ କ୍ଲବର ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ।
ମୁଁ ଚାକିରି ଛାଡ଼ିଦେବି, ହଳ କରିବି, କୋଦାଳ ଧରିବି। ରାଧା ଲୋ, ଆଲୋ, ସେଇଥିପାଇଁ ପୁରା ମୋର ଅ ଦିଟା ହଉନଥିଲା, ହଉନଥିଲା ମୋର। ନା, ଏ କନ୍ୟା।
ଏ ଭାଇ, ଚାକିରି ହେଇଗଲା ବୋଲି ତୁ ଏଡ଼େ ବଡ଼ ସ୍ୱାର୍ଥପର ହେଇପାରିବୁ? ବାପା ଆଉ ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ତୁ ଭୁଲିଗଲୁ କେମିତି? ଏ କେମିତି କେଜାଣି ଏକ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଟାଣିଛେ, ସବୁବେଳେ ଘରକୁ ଗ୍ରହଣ ଲାଗି ରହିଛି। କିନ୍ତୁ ତମକୁ ପାଇ କିଏ କଣ ପାଇଛି ମୁଁ କହିପାରିବିନି। ତମେ ଆଉ ତ ମୋ ପାଇଁ ଗୋଟେ ଅଭିଶାପ। ତମ ଭଳି ମୂର୍ଖ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲେଟ ଦିଅ। ଏଇଠି ଏଇ ମୁହୂର୍ତ୍ତରେ ଏଇଟାକୁ ମୁଁ ଭାଙ୍ଗି ଦେବି। କହୁଛି ପରା, ଦିଅ ସେ ସିଲେଟ ଦିଅ, ଦିଅ ଦିଅ।
ଆରେ ଏ ସୂର୍ଯ୍ୟ, ତୁ ମୋ ସିଲଟଟା ଭାଙ୍ଗିଦେଲୁ ନା ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା ଦେଖ, ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନରେ କେବେ ହସ ନାହିଁ, କେବଳ ଆନ୍ଦୁଳା ଆନ୍ଦୁଳା ଲୁହ, ଆନ୍ଦୁଳା ଆନ୍ଦୁଳା ଲୁହ।
ତେଲେଙ୍ଗା I I O ଅମ୍ମା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟଙ୍କା ଆମେ ଭାରି ବଢିଆ, ବାଜା ବଜାରେ ମଣିଆ।
ବହୁତ ଖୁସି ଲାଗୁଛି। ଯାହା ହଉ, ଏ ନୂଆ ପିଲାମାନଙ୍କୁ ନେଇକରି ଆମ ବହୁତ ଦିନର ଅନୁଷ୍ଠାନକୁ ଆଜି ଚଲାଉଛୁ, ଆମକୁ ବହୁତ ଖୁସି ଲାଗୁଛି। ସାଙ୍ଗସାଥି କଳାକାର ଭାଇମାନେ ଆସିଛନ୍ତି, ଟିକେ ଉତ୍ସାହ ଲାଗୁଛି। ଭାଇଚାରା ଆମର ସବୁ ଭାବରେ ଅଛି। ଆମର ଆଗରୁ ବାଲତୁ ଟିମରେ ଭାଇଚାରା ଥିଲା, ଏବେ ମଧ୍ୟ ଅଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ 37ଟା ନାଟକ କଲେ ଆଜ୍ଞା, ଏଇଟା ପୁଣି ମୋର 37ଟା ନାଟକ କଲେ। ଏବେ ଟିକେ ପାରିବାରିକ ପରିସ୍ଥିତି ପଡ଼ିକି ଟିକେ ହେଇଗଲା, ଭଲ ଲାଗୁଛି ସବୁ।
ମୋ ନାଁଟା ହେଲା ଧନେଶ୍ୱର ବେଜ। ମୁଁ ଆଜ୍ଞା ଇଏ ଡ୍ରାମାରେ ଗୋଟେ କ୍ରିକେଟ ଭିଲିଆନ କରୁଛି ଏବଂ କମେଡି ମଧ୍ୟ କରୁଛି। ମୋ ନାଁ ହେଇଛି ଛଞ୍ଚାଣ ମହାନ୍ତି। ମୁଁ ଘରଭଙ୍ଗା ରୋଲ କରୁଛି ମଧ୍ୟ ଏବଂ ହାସ୍ୟ ଅଭିନେତା ଭାବରେ ରୋଲ କରୁଛି। ହରିବୋଲ, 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 ହରିବୋଲ। ଘୋର କଳିକା ଏ ଶଳା ଡାକ୍ତରଟା ସବୁ ନାଟକର ଗୋବର୍ଦ୍ଧନ। ଶଳା, ମୁଁ ମନା କରୁଛି ସଦନାପୁରରେ ଡାକ୍ତରଖାନା ଖୋଲନି, ମୋ କଥା କଣ? ଡାକ୍ତରଖାନା ଖୋଲିଲେ।
ମୁଁ ଐରାଜ ମାନ୍ଧାତା ବିଲିୟନ। ଦେଖ, ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ଦେଖ, ବଡ଼ ବଡ଼ ଅକ୍ଷରରେ ବାହାରିଛି ସେ ଐରାଜ ମାନ୍ଧାତା ମେଡିସିନ କମ୍ପାନୀର ସବୁ ମେଡିସିନ ଆଉ କମ୍ପାନୀର ସେକ୍ସ ରାକେଟ, ମଣିଷ ଅଙ୍ଗ, କଳା ଜହର ଆଉ ପୁରାତନ ମୂର୍ତ୍ତିର ବିଜନେସ ଆଉ ତଦନ୍ତ ପାଇଁ ସରକାର ଏସ୍ଆଇ ପଠାଉଛନ୍ତି। କିନ୍ତୁ କଣ ହବ ଆର ପରିସ୍ଥିତି? ମୋ ମୁଣ୍ଡ କିଛି କାମ କରୁନି ମହାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ମୁଖ୍ୟ ବକ୍ତା ଭାବେ ଡକ୍ଟର ଦେବଦତ୍ତ ସାମନ୍ତରାୟ କହିଥିଲେ, କଣ୍ଟେଇନାଳୀ ଗାଁର କଳାର ମାଟି, ଏ ଗାଁର ପ୍ରତ୍ୟେକ ଯୁବକମାନଙ୍କ କଳା ପ୍ରତି ଥିବା ଭଲ ପାଇବା ପୁରୁଣା ସଂସ୍କୃତିକୁ ବଜାୟ ରଖିବାର ଏକ ସୁନ୍ଦର ପ୍ରୟାସ ଶ୍ରୀଯୁକ୍ତ ସାମନ୍ତରାୟ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ଗୋମାତା ସେବକ ଶ୍ରୀଯୁକ୍ତ ରବି ମଲ୍ଲିକ କହିଥିଲେ, ଆମେ ଆମ ବାପା ଅଜା ଅମଳରୁ ଯେଉଁ ସବୁ ସଂସ୍କୃତି ପରମ୍ପରା ଥିଲା, ଆଜି ଧୀରେ ଧୀରେ ଆଧୁନିକ ଯୁବପିଢ଼ିମାନେ ସେ ସବୁ ଭୁଲି ଯାଉଛନ୍ତି। ତେଣୁ ଆସ, ଆମେମାନେ ଏକ ମନ ଏକ ପ୍ରାଣ ହେଇ, ହାତରେ ହାତ ମିଶାଇ ଏକାଠି ହେଇ ଆମ ପଞ୍ଚାୟତ ବା ଆମ ଗାଁର ଭାଇଚାରା ଏଭଳି ସବୁଦିନ ପାଇଁ ବଜାୟ ରଖି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆଜିର ଯୁବପିଢ଼ିମାନଙ୍କୁ ସେ ଅନୁରୋଧ କରିଥିଲେ। ବାମଦେଇପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ବାଲିତୁଠ ସମବାୟ ସମିତିର ସଭାପତି ହରିହର ଲିଙ୍ଗରାଜ ମହାନ୍ତି, ବାମଦେଇପୁର ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର, ନକୁଳ ନାୟକ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନଟବର ବାରିକଙ୍କ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା ଏବଂ ଚଳଚ୍ଚିତ୍ର ଜଗତର କମେଡିଆନ ବ୍ଲାକ୍ ରବି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସେଇ ହସେଇ ମନୋରଞ୍ଜନ କରିଥିଲେ। ଏହି ଉତ୍ସବକୁ ମା ବୈଦେହୀ ଡ୍ରାମାଟିକ୍ କ୍ଲବର ସଭାପତି ସୁଦର୍ଶନ ରାଉତ, ତାପସ ଦଳାଇ, ବାଦଲ ମହାପାତ୍ର, ଦେବ ଦୁର୍ଲଭ ରାଉତରାୟ, ଅରକ୍ଷିତ ଜେନା, ଲିଙ୍ଗରାଜ ପଟ୍ଟନାୟକ, ନରେଶ ବରାଳ, ବାଇଧର ବାରିକ, ସରୋଜ କୁମାର ବିଶ୍ୱାଳ, ସୋମନାଥ ବାରିକଙ୍କ ସମେତ ମା ବୈଦେହୀ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହିତ କଣ୍ଟେଇନାଳୀର ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।